ଜେଜେମା, ମୋ ଜେଜେମା।
ଆରେ ଏବେ ପୁଣି ଏଇ ସମୟରେ କିଏ? ଆରେ ହଁ ହଁ, ଯାଉଛି, ଗୋଟେ ମିନିଟ୍ ରୁହ ତ। କିଏ ଇଏ? କଣ କରୁଛୁ? କବାଟ କାଇଁ ବନ୍ଦ କଲୁ? ଭିତରକୁ କଣ ପାଇଁ ଆସିଲୁ ତୁ?
ତମ ଭଲ ପାଇଁ ମୁଁ ଭିତରକୁ ପଶି ଆସି କବାଟ ଦେଇଦେଲି, ନହେଲେ କେହି ବି ଯଦି ତମ ସହିତ ମୋତେ ଦେଖିଦେଇଥାନ୍ତେ, ତମେ ହିଁ ଅସୁବିଧାରେ ପଡ଼ିଥାନ୍ତ।
ସେ ବାଜ୍ୟ କଥା ବନ୍ଦ କର। କଣ ପାଇଁ ଆସିଛୁ ସିଧା ସିଧା କହ।
ଟଙ୍କା ପାଇଁ।
କଣ ଟଙ୍କା? ଟଙ୍କା ଫଙ୍କା କିଛି ନାହିଁ, ଚୁପଚାପ ଯା ଏଠୁ, ଭିକାରୀ କୋଉଠିକାର।
ଟଙ୍କା ଦବ ନା ତମ ଗୁମର କଥା ସବୁ ବାହାରେ ପକେଇଦେବି?
ବ୍ଲାକମେଲ କରୁଛୁ?
ସେ କଥା ମୁଁ ଜାଣିନି, ମୋତେ ଟଙ୍କା ଦରକାର। ନହେଲେ ତମେ ଦି ଜଣ କେମିତି ଭିକାରୀ ହେବ ସେ ବ୍ୟବସ୍ଥାଟା ହିଁ ମୁଁ କରିଦେବି।
ଆରେ ଆରେ, ତୁ ତ ଟିକେ ଟିକେ କଥାରେ ରାଗି ଯାଉଛୁ। ମୁଁ ଏମିତି ଥଟ୍ଟାରେ କହିଦେଲି। ଆଚ୍ଛା, ତୁ ଏଇଠି ରହ, ମୁଁ ଟଙ୍କା ନେଇକି ଆସୁଛି। ଏଇଠି ଥିବୁ, କୁଆଡ଼େ ଯିବୁନି। ନେ ତ, ଆଉ ଯା ଏଠୁ। ଶୁଣ, ନେକ୍ସଟ ଟାଇମ୍ ଏଠିକି ଆସିବୁନି। ଟଙ୍କା ପାଇଲୁ, ଚୁପଚାପ ଏଠୁ ଯା, ନହେଲେ ତୁ ମୋତେ ଚିହ୍ନିବୁ, ଷ୍ଟ୍ରେଟ୍ ମାରିଦେବି ତତେ ମୁଁ।
ଏଇଟା ଥଟ୍ଟାରେ କହିଲ ନା ଏଇଟା ସତରେ କହିଲ?
ତୁ ଗଲୁ ଏଠୁ, ଯା ଏଠୁ। ଆରେ କହିଲି ପରା, ଯା ଏଠୁ।
ସେଇଟା କେମିତି ହବ? ମାଲଟା ସରିଲେ ପୁଣି ଆସିବି।
ନା, ୟା ପାଇଁ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା ପାଇଁ ପଡ଼ିବ। ୟାକୁ ଏମିତି କରିହେବନି।
ଏଠି ଏତେ ଗାଡ଼ିର ଚକ ଚିହ୍ନ, ତାମାନେ ଗୁଣ୍ଡାମାନେ କ'ଣ ଏଠୁ ପଳେଇଲେ ନା କ'ଣ? ଏଠି କ'ଣ ସକ୍ ଇନଷ୍ଟ୍ରୁମେଣ୍ଟ, ତାମାନେ ମାନିନୀଙ୍କର ସେମାନେ କିଛି କରିନାହାନ୍ତି ତ?
ଗଡ୍, ତାମାନେ ଗୁଣ୍ଡାମାନେ ମାନିନୀକୁ ନେଇକି ରଙ୍ଗ ବସ୍ତିକୁ ଯାଇଛନ୍ତି। ମୋତେ ଯେମିତି ହେଲେ ସେଠିକି ଯିବାକୁ ପଡ଼ିବ। ମାନିନୀ,
ଆବେ ବଜରଙ୍ଗ, ଗେଷ୍ଟ ମାନେ ସବୁ କେମିତି ଅଛନ୍ତି? ଆଁ, ତାଙ୍କ ଅତିଥି ସତ୍କାର ଠିକ ସେ କରିଛୁ ତ?
ହଁ ଚୁନି ଅପା, ସେଥିରେ ବି ମୁଁ କେବେ ହେଳା କରିନି। ସେମାନଙ୍କୁ ସବୁ ହାତ ଗୋଡ଼ ବାନ୍ଧି ପକେଇ ଦେଇଛି।
ତାମାନେ ତମମାନେ ମୋ ମାନିନୀକି ଏଇଠି ଆଣି ରଖିଛ ନା?
ଆବେ ହେଇ, ତୁ କିଏ ବେ? ଆଁ?
ମୁଁ କିଏ ତତେ କହୁଛି?
ନା ନା, ମୁଁ ଏବେ ସେଠିକି ଯିବାଟା ଠିକ୍ ହବନି। ଏଇଟା ଠିକ୍ ସମୟ ନୁହଁ। କୋଉଠି ମରିଗଲ ତମମାନେ? ଆରେ ଜଲ୍ଦି ଏଠିକି ଆସ, ଜଲ୍ଦି।
ବଜରଙ୍ଗୀ,
ହଁ ପା, କ'ଣ କୁହ?
ଏଇଟା ଚୁନି ଅପା ସାଙ୍ଗରେ ପଙ୍ଗା ନଉଛି, ଚୁନି ଅପା ସାଙ୍ଗରେ। ଆଚ୍ଛା ବଜରଙ୍ଗୀ,
ହଁ ପା।
ଟୋକାଟା ତ ସାଲା ହିରୋ ଭଳିଆ ହେଇଛି,
ହଁ।
ଫାଇଟିଂ ବି ଭଲ କରୁଛି,
ହଁ।
ଟୋକାଟା ପୁରା ଚୋଖା ହେଇଛି। ହେଲେ ସାଲାଟା ପଦ୍ମତୋଳା ନ ଜାଣି କେମିତି ନାଗୁଣୀ ଲାଞ୍ଜରେ ହାତ ମାରି ଦଉଛି। ନେଇଯାଅ ଏଇଟାକୁ, ଯୋଉଠି ସମସ୍ତେ ବନ୍ଧା ହେଇ ପଡିଛନ୍ତି ଏଇଟାକୁ ନେଇକି ସେଇଠି ବାନ୍ଧିକି ପକେଇ ଦିଅ।
ହଁ ପା। ଏଇ ଅନେଇଛ କ'ଣ? ଧର ଧର।
ଘରେ ଏତେ ସବୁ ଘଟଣା ଘଟିଗଲା, କିନ୍ତୁ ତମେ ମାନେ ମତେ ଥରେ ବି ଇନଫର୍ମ କଲନି। ମୁଁ ପଚାରୁଛି, ତମମାନେ ମତେ ଭାବୁଛ କ'ଣ? ମୁଁ କିଛି ଦିନ ପାଇଁ ବାହାରକୁ ଗଲି, ତମମାନେ ମତେ ଟିକେ ଜଣେଇଲନି। ମୁଁ କ'ଣ ଏ ଘରର କେହି ବି ନୁହେଁ?
ଅନ୍ତରା, ତମେ ଆମ ସମସ୍ତଙ୍କୁ ଭୁଲ ବୁଝୁଛ। ଆକ୍ଚୁଆଲି ଏ ଘଟଣା ଘଟିଲା ପରେ ମୁଁ ତମକୁ ହଜାର ଥର ଫୋନ୍ କରିବାକୁ ଚେଷ୍ଟା କରିଛି, କିନ୍ତୁ ତମ ନମ୍ବର ଲାଗିଲାନି। ତାପରେ ରିୟା ମୋତେ କହିଲା ଯେ ତମେ ଶିରିଡ଼ିରେ ବାବାଙ୍କ ଶରଣରେ ଯାଇ କିଛି ଦିନ ଏକୁଟିଆ ରହିବାକୁ ଚାହୁଁଛ। କ'ଣ ରିୟା, ତୁ ମୋତେ ଏକଥା କହିଥିଲୁ ନା?
ହଁ, କହିଥିଲି।
ଅନ୍ତରା, ବାବାଙ୍କ ଦର୍ଶନ କରିବା ପାଇଁ ଯାଉଥିବା ଅନେକ ଲୋକଙ୍କୁ ମୁଁ ଦେଖିଛି, କିନ୍ତୁ ଏମିତି ଫୋନ୍ ଅଫ୍ କରିଦେଇ ଶିରିଡ଼ି ଦର୍ଶନ କରି ଘର ଲୋକଙ୍କ ସହିତ ଯୋଗାଯୋଗ କାଟିଦେବା, ଏମିତି ଲୋକ ମୁଁ କେବେ ବି ଦେଖିନି।
ଏଇଟା ତ ଓଲଟା କଥା ଭଳି ଲାଗୁଛି ମା। ଚୋର ନିଜେ ଚୋରି କରି ଓଲଟା ଚୌକିଦାର ମୁଣ୍ଡରେ ଦୋଷ ଲଦୁଛି।
ପିଇସୀମା!
ଆରେ, ତୁ ତ ନିଜେ ଫୋନ୍ ସୁଇଚ୍ ଅଫ୍ କରି ରଖିଥିଲୁ, ଏବେ ଆମକୁ ଦୋଷ ଦଉଛୁ ଯେ ଆମେ ତତେ କିଛି ଜଣେଇଲୁନି ବୋଲି।
ହଁ, ଏବେ ସମସ୍ତେ ମିଶିକିରି ସବୁ ଦୋଷ ମୋ ମୁଣ୍ଡରେ ଲଦି ଦିଅ। ଆଉ ରିୟା ସାଙ୍ଗେ ଯୋଉ ଦୁର୍ଘଟଣା ଘଟିଲା, ସେଥିପାଇଁ ବି ମୁଁ ହିଁ ଦୋଷୀ।
ଅପା, ସେମିତି ତ ତମକୁ କେହି କିଛି କହୁନାହାନ୍ତି, କିନ୍ତୁ ତମେ ଆସିଲା ପରେ ଆମ ସମସ୍ତଙ୍କ ଉପରେ ତମେ ଯୋଉ ଦୋଷ ଲଦି ଦଉଛ, ସେଇଟା କ'ଣ ତମେ ଠିକ୍ କରୁଛ?
ମାମା, ତମେ ଏବେ ଏବେ ଫେରିକି ଆସିଲ ନା? ହଉ, କାଇଁ ଅଯଥାରେ ସେ କଥା ଉଠଉଛ? ତମେ ରୁମକୁ ଚାଲ, ତମ ସାଙ୍ଗରେ ମୋର ବହୁତ କଥା ଅଛି।
ହଁ, ସେଇଟା ହିଁ ଠିକ୍ ହେବ। ଏଇଠି ଠିଆ ହେଇ ପାଟି କରିବା ଅପେକ୍ଷା ତମେ ରୁମ୍କୁ ଯାଅ, ସେଇଠି ଯାଇ ଆରାମରେ ଶାନ୍ତିରେ କଥାବାର୍ତ୍ତା ହୁଅ। କିନ୍ତୁ ଗୋଟେ କଥା ମନେ ରଖ ଅନ୍ତରା, ତମେ ଯେଉଁ ଏମିତି କାହାକୁ କିଛି ନ ଜଣେଇ ଘରୁ ଗାୟବ ହେଇଯାଉଛ, ଏମିତି ହରକତ ସାମନ୍ତରା ପରିବାରର ବୋହୂକୁ ଶୋଭା ପାଏନି। ଯଦି ତମର ଏକୁଟିଆ କୁଆଡ଼େ ଯିବାର ଥିଲା, ତାହେଲେ ତମେ ମୋତେ କହିପାରିଥାନ୍ତ, ମୁଁ ତମର ସବୁ ଆୟୋଜନ କରିଦେଇଥାନ୍ତି। କିନ୍ତୁ ଏମିତି କାହାକୁ କିଛି ନ ଜଣେଇ ଏମିତି ହଠାତ୍ ଘରୁ ଚାଲିଯିବାଟା ଆଦୌ ଠିକ୍ ନୁହେଁ।
ଏ ଘରେ ଯାହା ବି ହଉଛି, ସବୁ ବୁଲେଇ ବଙ୍କେଇ ମୋରି ପାଖକୁ ଆସୁଛି। ଏମିତି ଲାଗୁଛି ସମସ୍ତେ ମିଳିମିଶିକି ମତେ ଟାର୍ଗେଟ କରୁଛନ୍ତି। କଥା ଆରମ୍ଭ ହେଇଥିଲା ରିୟାର ଦୁର୍ଘଟଣାକୁ ନେଇକି, କିନ୍ତୁ କଥା ଛିଡ଼ିଲା ମୋ ପାଖରେ। ଏ ଘର ଯେମିତି, ଘରର ଲୋକମାନେ ବି ସେମିତିଆ।
ଲାଗୁଛି ଏବେ ନିଆଁ ବହୁତ ଜୋରେ ଜଳିବାକୁ ଆରମ୍ଭ କଲାଣି। ମତେ ଏଥିରେ ଆଉ ଟିକେ ଘିଅ ଢାଳିବାକୁ ପଡ଼ିବ।
କିଏ ଭାଇ? କିଏ ବେ ତୁ? ଆବେ ନା ମର୍ଦ ଭଳି ଲୁଚିକି ଗୁଳି ଫୁଟାଉଛୁ କଣ ଭାଇ? ଯଦି ତୋର ତାକତ ଅଛି ତାହେଲେ ଚୁନି ଅପା ସାମ୍ନାକୁ ଆସି ଗୁଳି ଫୁଟା। ଆବେ!
ତୋର ଏଇ ଗୁଣ୍ଡାମାନଙ୍କୁ ମୁଁ କିଣି ନେଇଛି।
ଶଳା, ତୁ ସେଇ ନା ଯିଏ ସେଦିନ ମଦ ପିଇଲା ବେଳେ ଆସି ମୋ ଗୋଡ଼ ତଳେ ପଡ଼ିଥିଲା?
ଆକ୍ଟିଂ ଥିଲା ସେ ସବୁ, ଆକ୍ଟିଂ ଥିଲା। ରେସ୍ କୋର୍ସରେ ବାଜି ଲଗେଇଲା ବେଳେ ସବୁଠାରୁ ଭଲ ଦୌଡ଼ୁଥିବା ଘୋଡ଼ାକୁ ଟାର୍ଗେଟ କରାଯାଏ। ହେଲେ ତୁ ତ ଘୋଡ଼ି ହେଇକି ବହୁତ ଭଲ ଦୌଡ଼ୁଛୁ ଚୁନିଅପା। ଆଉ ଖାସ୍ ସେଇଥିପାଇଁ ତୁ ଏ ସିଦ୍ଧାର୍ଥର ଚକ୍ରବ୍ୟୁହ ଭିତରେ ଫସିଗଲୁ।
ସିଦ୍ଧାର୍ଥ!
ଚୁପ୍ ଚୁପ୍ କର। ତୁ କ'ଣ ଭାବୁଥିଲୁ ଆକାଂକ୍ଷାକୁ ମାନିନୀ ସତକୁ ସତ ପାଗଳି କରିଦେଇଛି? ଆରେ ସିଏ ହଉଛି ହିରୋଇନ, ହିରୋଇନ ସିଏ। ଅସଲ ଭିଲେନ ତ ଏଇ ତୋ ସାମ୍ନାରେ ଛିଡ଼ା ହେଇଛି, ସିଦ୍ଧାର୍ଥ ସାମନ୍ତରାୟ। ଆକାଂକ୍ଷାକୁ ପାଗଳି କରେଇଛି ମୁଁ, କରେଣ୍ଟ ଦେଇକି ଛଟପଟ କରିକି ପାଗଳି କରେଇଛି।
ଚୁନି ଅପା ତତେ କେବେ ବି ଛାଡ଼ିବନି ବେ ଆରାମଜାଦା। ଆବେ, ଆକାଂକ୍ଷାକୁ ତୁ ପାଗଳି କରି ତାକୁ ଛଟପଟ କରି କରେଣ୍ଟ ଦେଇ ପୁଣି ମାନି ନା ନଉଥିଲୁ ନା? ତୁ ମାନି ନା ନଉଥିଲୁ ନା?
ହଁ, କାରଣ ମୁଁ ଚାହୁଁଥିଲି ତୋରି ହାତରେ ମାନିନୀର ମର୍ଡର ହେଇଯାଉ, କିନ୍ତୁ ତୋ ହାତରେ ଯେତିକି ହବା କଥା ତୁ କରିଦେଲୁ ଚୁନିଅପା। ଏବେ ଆଗକୁ ଖେଳ ମୁଁ ଖେଳିବି।
ତତେ ଚୁନି ଅପା କେବେ ବି ଛାଡ଼ିବନି, କେବେ ଛାଡ଼ିବନି ଭାଇ। କୁକୁର!
ଏ ନେଇଯାଅ ଏଟାକୁ। ଶାଳେ କିଛି ସମୟ ପାଇଁ ହେଲେ ବି ମୋ ପାଇଁ ବହୁତ ଉପକାର କରିଛି, ତେଣୁ ସସମ୍ମାନ ହାତ ଗୋଡ଼ ବାନ୍ଧିକି ନଦୀ ଭିତରକୁ ଫୋପାଡ଼ି ଦିଆଯାଉ।
ବିଶ୍ୱାସଘାତକ କୁକୁର! ଚୁନି ଅପା ଏତେ ସହଜରେ ମରିବନି ବେ ବେଇମାନ। ସେ ପୁଣି ଥରେ ପାତାଳ ଫଟେଇକି ଆସିବ, ଆଉ ଆସିଲେ ପ୍ରଥମ ଟାର୍ଗେଟ ହବୁ ତୁ। ଆବେ ତୁ ଭାଇ, ଭାଇ, ଚାଲ ଭାଇ, ଚାଲ ଚାଲ ଭାଇ।
ଅର୍ଜୁନ, ମାନିନୀ ଆଉ ଆକାଂକ୍ଷା, ତା ସାଙ୍ଗକୁ ପୁଣି ମିଲି ଆଉ ରାଜୀବ, ଏ ଦିଟା ପରିବାରର ଭାଗ୍ୟ ଓ ଭବିଷ୍ୟତ ଏ ସିଦ୍ଧାର୍ଥ ସାମନ୍ତରାୟର ବନ୍ଧୁକ ମୁନରେ।
କଷ୍ଟରେ ମୁଁ ସେ ଭିକାରୀକୁ ମାରିକି ଏଠିକି ଆସିଲି। ଭାବିଥିଲି ଘରେ ଟିକେ ମୋତେ ଶାନ୍ତି ମିଳିବ, ଟିକେ ଖୁସି ମନରେ ରହିବି, କିନ୍ତୁ ଏଠି ଆସିଲା ପରେ ମୋତେ ଏଇଆ ସବୁ ଶୁଣିବାକୁ ମିଳୁଛି।
ଓହୋ ମାମା, ରିଲାକ୍ସ। ତମେ କାହିଁକି ଏତେ ଟେନସନ୍ ନେଉଛ କହିଲ?
ଟେନସନ୍ ମୁଁ ଏଇଥିପାଇଁ ନେଉଛି କାହିଁକିନା ମୁଁ ଜାଣିଛି ଏସବୁ କାମ ମିଲି କରୁଛି। ସେ ଜାଣି ଶୁଣି ସମସ୍ତଙ୍କୁ ବୋକା ବନଉଛି।